ଆସନ୍ତା ଜାନୁଆରୀ 24 ଓ 25 ତାରିଖରେ ଅନୁଷ୍ଠିତ ହେବ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ସପ୍ତମୀ ମେଳା। ଏହାକୁ ସରସ, ସୁନ୍ଦର, ସୁରକ୍ଷିତ ଓ ସୁଦୂର ପ୍ରଚାର ପ୍ରସାର ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏହି ଅବସରରେ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ବିଧାୟକ ତୁଷାରକାନ୍ତି ବେହେରାଙ୍କ ସଭାପତିତ୍ୱରେ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ ପ୍ରମୁଖ ଯୋଗଦେଇ କିଭଳି ଭାବରେ ଚନ୍ଦ୍ରଭାଗା ମେଳା ତଥା ବୁଡ଼ ସୁଚାରୁ ରୂପେ ଓ ସୁରକ୍ଷିତ ଭାବେ ଶ୍ରଦ୍ଧାଳୁଙ୍କ ନିମନ୍ତେ ବ୍ୟବସ୍ଥା କରାଯିବ, ତାହା ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ବିଚାର ବିମର୍ଶ କରାଯାଇଥିଲା ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ସେବାୟତମାନଙ୍କ ଦ୍ୱାରା ଠାକୁରଙ୍କ ନୀତି ନିର୍ଦ୍ଧାରଣ, ଏନ୍ଏସି ପକ୍ଷରୁ ସଫେଇ ଓ ଆଲୋକ ବ୍ୟବସ୍ଥା ଓ ସେସୁ ପକ୍ଷରୁ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା, ୱାଟକୋ ପକ୍ଷରୁ ବ୍ୟାପକ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା, ଆରଡବ୍ଲ୍ୟୁଏସ୍ ପକ୍ଷରୁ ପରିମଳ ଓ ଅସ୍ଥାୟୀ ପାଇଖାନା ସ୍ଥାପନ, ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ଓ ପୋଲିସ ମୁତୟନ, ଗମନାଗମନ ଓ ପରିବହନ, ଟ୍ରାଫିକ୍ ସମସ୍ୟା, ବେଳାଭୂମିରେ ଲାଇଫଗାର୍ଡ ମୁତୟନ, ତିନି ଆରାଧ୍ୟ ଠାକୁରଙ୍କ ରୋଷାଣୀ ଯାତ୍ରା, ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସୂଚନା କେନ୍ଦ୍ର, ସ୍ୱେଚ୍ଛାସେବୀ ମୁତୟନ, ମେଳା ପଡ଼ିଆରେ ସିସିଟିଭି ଖୋଜାଯିବା, ଅଗ୍ନିଶମ ନିରାପତ୍ତା, ଆମ୍ବୁଲାନ୍ସ ସେବା, ତୀର୍ଥ ପୁଷ୍କରିଣୀ ଖନନ ଓ ପରିଚ୍ଛନ୍ନ, ଜାଳେଣୀ କାଠ ଯୋଗାଣ, 2 ଦିନ ମଦ ଦୋକାନ ବନ୍ଦ ଓ ତିନି ପଟୁ ଆସୁଥିବା ଗାଡ଼ିମାନଙ୍କ ପାର୍କିଂ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଏହା ସହିତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇ କେଉଁ ଅଧିକାରୀମାନଙ୍କୁ କିଭଳି ଦାୟିତ୍ୱ ଦିଆଯିବ, ତାହା ଆଗାମୀ ବୈଠକରେ ସ୍ଥିର ହେବ ବୋଲି ଆଲୋଚନା ହୋଇଥିଲା। ଏହି ବୈଠକରେ ଗୋପ ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ଗୋପ ବିଡିଓ ଛବିରାଣୀ ସାହୁ, କୋଣାର୍କ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅକ୍ଷୟ ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଦିଲୀପ ବିଶ୍ୱାଳ, ୱାଟକୋ ଜିଲ୍ଲା ଅଧିକାରୀ ବିକ୍ରମ ରାଉତ, ଏସ୍ଡିଓ ପ୍ରଫୁଲ୍ଲ କୁମାର ବେହେରା, କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଜେନା, ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ, ରେଞ୍ଜ ଅଧିକାରୀ ସୁଦର୍ଶନ ଦେହୁରୀ, ମୋଟରଯାନ ନିରୀକ୍ଷକ ଅମିତ କୁମାର ରାଣାଙ୍କ ସମେତ ସେସୁର ସହାୟକ ଯନ୍ତ୍ରୀ, ଜିଲ୍ଲା ଅଗ୍ନିଶମ ଅଧିକାରୀ ଓ ସମସ୍ତ ବିଭାଗର ଅଧିକାରୀ କର୍ମଚାରୀଙ୍କ ସହ ସ୍ଥାନୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ବୁଡ଼ ଦିନ ହିଁ ପ୍ରଥମେ ଯେଉଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିଟା ସ୍ଥିର ଥାଏ, ତାପରେ ସେ ପାଣିଟା ପଙ୍କ ବାହାରେ। ତେଣୁ ସେଟାକୁ ମଧ୍ୟ ମୁଁ ଅନୁରୋଧ କରିଛି ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ଟୁରିଜିମର ସେକ୍ରେଟାରୀ ମହୋଦୟଙ୍କୁ ଅନୁରୋଧ କରିଛି, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି। ମୁଁ ଆଶା କରୁଛି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ତାର କରିବେ ଏବଂ ଯେଉଁଟା ଆମର ରହୁଛି କିଛି କ୍ଷଣ ପାଇଁ ଆସି ଯେଉଁମାନେ ବୁଡ଼ ଦେଉଛନ୍ତି, ସେଟା ପୁରାପୁରି ପରମାନେଣ୍ଟଲି ତାର ଗୋଟେ ସଲ୍ୟୁସନ୍ ବାହାରିବ। ଆଉ ଯେହେତୁ ବାକି ଯେଉଁ ଜିନିଷ, ଯେଉଁ ଟ୍ରାଫିକଠୁ ଆରମ୍ଭ କରି କଣ୍ଟ୍ରୋଲ କରିକି ଯେଉଁ ମେଡ଼ିକାଲ ଏସବୁ ଜିନିଷ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ବୁଝୁଛନ୍ତି। ମୁଁ ଆଶା କରୁଛି ଏ ବର୍ଷ ଯେହେତୁ ବାରୁଣୀ ବୁଡ଼ ପଡ଼ୁଛି ଆପଣଙ୍କର ଚନ୍ଦ୍ରଭାଗା ବୁଡ଼, ମାଘ ସପ୍ତମୀ ବୁଡ଼ ପରେ ଆହୁରି ଅଧିକ ଜନସମାଗମ ହେବ। ତେଣୁ ଆମେମାନେ ସମସ୍ତଙ୍କର ଆବଶ୍ୟକ।
ପବିତ୍ର ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼ 2026 ପ୍ରଥମ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆଜି ଏଇ ମିଟିଂକୁ ଆସିଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ, ତା ଛଡ଼ା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସାଙ୍ଗରେ ଥିଲେ। ତ ସେଥିରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଡିସାଇଡ୍ କଲୁ। ପ୍ରଥମ ହେଉଛି ନୀତିକାନ୍ତି। ନୀତିକାନ୍ତିରେ ମନ୍ଦିରଠୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯଥା ତାର ଲାଇଟିଂ, ସାନିଟେସନ, କ୍ଲିନଲିନେସ୍, ତା ଛଡ଼ା ଯାହା ବି ଆମର ନୀତିକାନ୍ତି ଅଛି ତାହା କେମିତି ସୁରୁଖୁରୁରେ ହେବ ତା ବିଷୟରେ ଏଥରକ ଡିଟେଲ ଆଲୋଚନା ହେଲା। ତା ଛଡ଼ା ଗୋଟେ ସବ୍ କମିଟି ଅଛି, ସବ୍ କମିଟି ବନାଗଲା। ସେଥିରେ ଇଓଙ୍କ ତଦାରଖରେ ତଥା ଏଏସ୍ଆଇର ମେମ୍ବର୍ସ ରହିବେ ଏବଂ ଟାଟା ପାୱାର ରହିବେ, ସମସ୍ତେ ରହିବେ, ସେବାୟତ ବନ୍ଧୁମାନେ ରହିବେ। ତାଙ୍କ ସହିତ ଆମେ ଡିସାଇଡ୍ କରିବା ଯେ କ'ଣ କ'ଣ ଆକ୍ଟିଭିଟି କେମିତି ଆମେ କରିବା, ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କେମିତି ହେବ, ତା ବିଷୟରେ ପ୍ରଥମ ଆଲୋଚନା ରହିଲା।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।